ସରକାରୀ ପ୍ରାଥମିକ ବିଦ୍ୟାଳୟ ଅରିଗାଁଠାରେ ଆଜି ଶିକ୍ଷାବର୍ଷ 2022ର ସ୍ପୋର୍ଟସ୍ ସାମଗ୍ରୀ ଅଣାଯାଇଥିଲା। ଏହି ଖେଳଣା ସାମଗ୍ରୀ ଗୁଡ଼ିକୁ ପୁରାତନ ଛାତ୍ର ମିଲନ ସେଠ, ଗଙ୍ଗାଧର ବିଶି ଆଣିବାକୁ ଯାଇଥିଲେ। ସମସ୍ତ ସାମଗ୍ରୀ ଆଣିବା ପରେ ବିଦ୍ୟାଳୟରେ ପ୍ରଦର୍ଶନ କରାଯାଇଥିଲା ଆଉ ଖେଳଣା ଗୁଡ଼ିକୁ ଧୂପ ଦୀପ ଦେଇ ପୂଜା କରାଯାଇଥିଲା। ପରେ ସମୟ 3ଟାରେ ନୂଆ ଖେଳଣାର ଶୁଭାରମ୍ଭ ପାଇଁ ପୁରାତନ ଛାତ୍ର ମିଲନ ସେଠ, ଗଙ୍ଗାଧର ବିଶି, ବୁଦ୍ଧଦେବ ସେଠୀ ବ୍ୟାଡମିଣ୍ଟନ ପିଚ୍ ପ୍ରସ୍ତୁତ କରି ପିଲାମାନଙ୍କୁ ବ୍ୟାଡମିଣ୍ଟନ ଖେଳର ଧାରଣା ଦେଇଥିଲେ ଓ ଆଜି ଏହିଭଳି ଭାବରେ ଖେଳର ଶୁଭାରମ୍ଭ ହେଇଥିଲା। ଏହାକୁ ପ୍ରଧାନ ଶିକ୍ଷକ ଧନ୍ୱନ୍ତରୀ ନାରାୟଣ ବିଶି ପ୍ରଥମେ ଖେଳଟି ଆରମ୍ଭ କରିଥିଲେ, ତାପରେ ଛାତ୍ରଛାତ୍ରୀମାନେ ଏହାକୁ ଖେଳିଥିଲେ। ଏଇ ଥିଲା ଆଜିର ଖବର। ନମସ୍କାର। ହଉ ପିଲାମାନେ, ଏଇଟା କ'ଣ ଚାଲିଛି?
ବ୍ୟାଡମିଣ୍ଟନ ଖେଳ ପାଇଁ ପିଚ୍ ଚାଲିଛି।
ବ୍ୟାଡମିଣ୍ଟନ ପିଚ୍ ଚାଲିଛି।
ହଁ।
ଏଇଟା ତ ମାନେ ଆସିକି ସାହାଯ୍ୟ କରୁଛନ୍ତି ତମକୁ?
ହଁ।
ତମ ପିଟି ସାର୍ ମାନେ କିଏ?
ଗଙ୍ଗାଧର ଆଜ୍ଞା, ମିଲନ ଆଜ୍ଞା ଆଉ ବୁଧ ଆଜ୍ଞା।
ହଁ।
ବୁଧ ଆଜ୍ଞା।
ହଁ, ତମର ସ୍ପୋର୍ଟସ ସାମାନ ସବୁ ଆସିଛି?
ହଁ।
ସ୍କୁଲକୁ?
ହଁ। ଆଜି ଆମର ସ୍ପୋର୍ଟସ ସାମାନକେ ଆମେ ପୂଜା କରୁଛୁ ଆଉ ଆଜି ଆମର ଖେଳ ବି ଚାଲବା।
ଖେଳ ଆରମ୍ଭ ହେବା ତାର ମାନେ। ହଉ, ଠିକ ଅଛି। ମାନେ କିଏ?
ମୋ ନାଁ ମିଲନ ସେଠ। ମୁଇଁ କଲେଜର ଇ ସ୍କୁଲର ଷ୍ଟୁଡ଼େଣ୍ଟ। ମୁଇଁ ଆଗରୁ ଏଠି ପଢ଼ିକି ଯାଇଥିଲି। ଏବେ ବହୁତ ବଦଳିଗଲାନ। ଏବେ ଆମ ବେଳକୁ ଏତିକି କିଛି ଖେଳା ଯାଉନଥିଲା ବେଲେ ସେଥିପାଇଁ ମୁଁ ଭାବିଲି ଯେ ଏତିକି ଆସିଛି ଯଦି ମୁଁ ଏତିକି ସହଯୋଗ କରିବି।
ତାହେଲେ ପିଲାମାନଙ୍କୁ ଆସିକି ସହଯୋଗ ସାର୍ଙ୍କୁ ମଧ୍ୟ ସହଯୋଗ କରୁଛ?
ସହଯୋଗ କରିଲି। ହଁ।
ଆଉ ଦୁଇ ଜଣ ବି ତମ ସାଙ୍ଗ?
ହଁ, ମୋ ସାଙ୍ଗ ବି ଦୁଇ ଜଣ ଆସିଛନ୍।
ହଁ, ଏଇ ପିଚ୍ ଏଇଟା ସବୁ ନିଜେ ତିଆରି କରିଛ?
ହଁ, ନିଜେ ଆମେ ତିଆରି କରୁଛୁ।
ହଁ, ଠିକ୍ ଅଛି। ତାହେଲେ ପିଲାମାନଙ୍କୁ ଖେଳ ଶିଖଉଥିଲେ, ଆମେ ଦେଖିଥିଲୁ। ଆଉ ଥରେ ତାମାନେ ଏ ଖେଳର ନିୟମ ବାବଦରେ ଟିକେ କହିଦିଅନ୍ତୁ, ପିଲାମାନେ ଜାଣିବେ। ଆଚ୍ଛା, ଠିକ୍ ଅଛି। ପିଲାମାନଙ୍କୁ ଶିଖଉଥିଲେ, ଟିକେ କହିଦିଅନ୍ତୁ ଆଉ ଥରେ ଏ ଖେଳଟା କ'ଣ ନା।
ଖେଳ ନାଁ ହେଉଛି ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ବେଲେ ଏଇଠୁ ଆମେ ବହୁତ କିଛି ଶିଖିପାର୍ମା, ଆମର୍ ନିଜର ଷ୍ଟେମିନା ହେଲେ ବଢ଼ି ପାର୍ବା ସବୁଥି। ଆମର ଏଇ ପ୍ଲେୟାର ଚାରି ଜଣ।
ପ୍ଲେୟାର କେତେ ଜଣ?
ଆଉ ଏଠି କୋଚ୍ ବି ରହିପାରିବ। ଆମର ଇ ଜାନି ଆମ କେନ୍ତା କ୍ରିକେଟରେ ଆମର ଯେନ୍ତା ଇ ଏମ୍ପାୟାର ରହେସନ୍, ଏଇଠି ବି ଅଛି। ସେଠି ସେମାନେ କାଣା ପଏଣ୍ଟ ନୋଟିସ୍ କରିବେ।
ଆଉ ଖେଳର ନିୟମଟା ଟିକେ।
ଖେଳର ନିୟମ ହେଲା ଇଏ ଆମର ଏଇଟା ହେଉଛି ଆଉଟ୍ ଗାର, ଏଇଟା ଆଉଟ୍ ଗାର, ଏଇଟା ପୁରା ଏଠୁ ଏଇଟା ପୁରା ଆଉଟ୍ ଗାର। ଆଉ ଏଠି ଏଇଟା ଆମର ଗାର, ଏଇଟା ଗାର। ଏଠି ଯେଉଁ ଦୁଇ ଜଣ ଏଠି ରହିବେ, ଦୁଇ ଜଣରୁ ଅଧିକ ନାହିଁ, କିନ୍ତୁ ଗୋଟେ ବି ସାଙ୍ଗରେ ଖେଳି ହେବନି ଏଠି, କାହିଁକିନା ଗୋଟେରେ କିଏ ଖେଳି ପାରିବେନି ଏଠି। ଦୁଇ ଜଣକୁ ଦୁଇ ଜଣ ଧରିବେ। ଏ ପଏଣ୍ଟ ଯେନ୍ ହେବ ଆମରଟା କର୍ରେ ଏଇ ଗାରରେ ପଡ଼ିଲେ ପଏଣ୍ଟ ହେବନି ବୋଇଲେ ସେଇ ଗାରରେ ହେବନି, ସେଇଟା ଗାରରେ ହେବନି ବୋଇଲେ ଏଇ ଗାର ଛଡ଼ା ବାକି ସବୁରେ ପଏଣ୍ଟ ହେବ। ଖାଲି ଏଇଟା ଆମ ବ୍ୟାଡ଼ମିଣ୍ଟନରେ ବାଜି ଏଇଟା ପଡ଼ିଲେ ପଏଣ୍ଟ ହେବ, ଆଉ ବାକି ସୋରେ ପଡ଼ିଲେ ହେବନି ପଏଣ୍ଟ ବା ସବୁଆଡ଼େ।